ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ କିଟ୍ କ୍ୟାମ୍ପସ ଯେତିକି ଅଶାନ୍ତ ହୋଇଉଠିଥିଲା, ତାଠୁ ବଳିଗଲା କିଟ୍ କର୍ତ୍ତୃପକ୍ଷଙ୍କ ନେପାଳ ଛାତ୍ରଛାତ୍ରୀଙ୍କ ପ୍ରତି ବ୍ୟବହାର। ନେପାଳ ଛାତ୍ରଛାତ୍ରୀଙ୍କ ଲାଗି କ୍ୟାମ୍ପସକୁ ସାଇନେଡାଇ ଘୋଷଣା କରିବା, ତୁରନ୍ତ ହଷ୍ଟେଲ ଖାଲି କରିବାକୁ ନୋଟିସ୍ ସହ ହଷ୍ଟେଲ ଓ କ୍ୟାମ୍ପସରୁ ଜୋର ଜବରଦସ୍ତି ବସ୍ରେ ନେଇ ଷ୍ଟେସନରେ ଛାଡ଼ିବା ବେଳେ ଅପଶବ୍ଦ ସହ ଅଭଦ୍ର ବ୍ୟବହାର ସୀମା ଟପି ଯାଇଥିଲା। ନିଜ ଦେଶକୁ ଫେରିବା ଲାଗି ନାହିଁ ନଥିବା ହୀନସ୍ତା ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଉଦ୍ବେଗ ପ୍ରକାଶ ପରେ ଚାପରେ ପିଲାଙ୍କୁ ପୁଣି କ୍ୟାମ୍ପସ ଫେରିଆସିବାକୁ କିଟ୍ କର୍ତ୍ତୃପକ୍ଷ ଅନୁରୋଧ କରିଥିଲେ।
ऐसा ऐसा करो और आप बुला रहे हो।
ଏହାରି ଭିତରେ ଅଭିଯୁକ୍ତ ଆଦ୍ବିକ ଶ୍ରୀବାସ୍ତବଙ୍କୁ ପୋଲିସ ଗିରଫ କରିସାରିଛି।
कहाँ से आए, कैसे आए हम आधे।
ଛାତ୍ରୀ ପ୍ରକୃତି ଲାମସେଲଙ୍କୁ ଆତ୍ମହତ୍ୟା ଲାଗି ଉସ୍କାଇଥିଲା ଆଦ୍ବିକ। ମଙ୍ଗଳବାର ପରିବାରର ଉପସ୍ଥିତିରେ ଏମ୍ସରେ ପ୍ରକୃତିଙ୍କ ଶବ ବ୍ୟବଚ୍ଛେଦ ହୋଇଛି। ପ୍ରକୃତିଙ୍କ ବାପା କହିଛନ୍ତି, ସେ ଝିଅର ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି।
कॉलेज से हम लोगों को
କିଟ୍ କର୍ତ୍ତୃପକ୍ଷ ହିଁ ତାଙ୍କ ଝିଅକୁ ମାରିଦେଲେ।
कुछ हरासमेंट हुआ।
ସର୍ବଭାରତୀୟ ନେପାଳୀ ସଂଘ ବି କିଟ୍ କର୍ତ୍ତୃପକ୍ଷଙ୍କ ଏଭଳି ଆଚରଣକୁ କଡ଼ା ନିନ୍ଦା କରିଛି। ସେମାନେ ଯାହା ଭରସାରେ ପିଲାଙ୍କୁ ପଢ଼ାଇବାକୁ ଛାଡ଼ିଥିଲେ, ସେମାନେ ଏମିତି କଦର୍ଯ୍ୟ ବ୍ୟବହାର କରିବେ ବୋଲି ଆଶା ନଥିଲା। ପିଲାଙ୍କୁ ମାଡ଼ ମାରି ଏମିତି ତଡ଼ିବାକୁ କେମିତି କିଟ୍ କର୍ତ୍ତୃପକ୍ଷଙ୍କ ହାତ ଗଲା? ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପରିବାରବର୍ଗ। ନେପାଳ ଯାଇ କିଟ୍ ୟୁନିଭର୍ସିଟିରେ ପଢ଼ାଇବାକୁ ଡାକୁଛନ୍ତି, କିନ୍ତୁ ଏଠାରେ ନିର୍ଯାତନା ଦେଉଛନ୍ତି।
अब आइंदा ऐसा घटना ना हो। हमारा बच्ची तो गई गई नहीं, लेकिन इधर दुनिया का बच्चा पढ़ रहा है नहीं, कितना प्यार से, कितना नहीं सपना देख के भेजे उन लोगों को अब फ्यूचर में ऐसा सुनने को ना मिले बस। आपको क्या नहीं ऐसा है, उसको क्या है कि नहीं वो गलत है तो उसको उस हिसाब से उसको सजाएं मिलना चाहिए, गलत नहीं तो अभी छोड़ दीजिए, मुश्किल नहीं है।
सजा ନେପାଳର ବହୁତ ଷ୍ଟୁଡେଣ୍ଟ ଆସନ୍ତି, ସେ କରି ପର ଇୟର 400-500 ଷ୍ଟୁଡେଣ୍ଟ ଆସନ୍ତି, ମାନେ 1200-1500 ପାଖାପାଖି ଆସନ୍ତି କିଟ୍ ପଢ଼ିବା ପାଇଁ। ତେଣୁ ତାକୁ ଫର୍ଦର ଏମିତି ଘଟଣା ମାନେ ନେପାଳଠୁ କୋଉ ଦେଶଠୁ ଆସିଲେ ବି ଏଇଟା ଏଇଠିଆ ଲୋକ ହଉ କୋଉଟା ସେମିତି ଘଟଣା ହେବା କଥା ନୁହଁ। ସେ ଆମେ ସଚେତନ ଦେଇଛୁ ଦେବୁ।
किट के अंदर जो हमको मिला है वो कोई अभी तक तो जितने भी हम कल जाके हम लोग जितना भी हम लोग ने वहाँ कलेक्ट किया है रिपोर्ट, एडमिनिस्ट्रेटिव ऑफिस में जाके कलेक्ट किया है, वो हत्या वो क्या फांसी में वो लटका हुआ था बता रहे हैं, ठीक है। तो फांसी में लटका, हमने ये भी सवाल किया था फांसी में लटका हुआ था कि बंद कैसे क्या था, बंद था कि क्या था? हमने बंद अंदर से था, किसी बच्चों के अंदर में भेजा, ऊपर से ग्लास तोड़ के भेजा था, उन्हें ये कुंडी खोला, उसके बाद वो निकले, तब पुलिस के माध्यम से हम लोग उनको खोला था। और दूसरा बात, उसको थोड़ा बहुत सांस भी था, मेडिकल ले गया, जाते लेते लेते वहाँ भी उसका ये हो गया, निधन हो गया है। तो ये दुख की बात है।
ଏଇଟା ତ ଭଲ ହେଲାନି, ଯେହେତୁ ପିଲାମାନେ ଯାଇ ବହୁତ ଦୂରରୁ ପିଲାମାନେ ଆସନ୍ତି, କାହା ପାଖରେ ଭଡ଼ା ଥିଲା ନଥିଲା, ଖାଇବା ଥିବା ନଥିବା, ଅକସ୍ମାତ ତାଙ୍କୁ କହୁଛନ୍ତି ଆପଣମାନେ ଯାଆନ୍ତୁ, ଏଇଟା ଠିକ୍ ହେଲାନି। କିନ୍ତୁ କହିବା କଥା କି ସେମାନେ ତ ବ୍ୟବସ୍ଥା ତରିକାରେ ଗଲେ, ପୁଣି ରିଟର୍ନ ବାପସ କରିବା ପାଇଁ ପିଲାମାନଙ୍କୁ କହିଲେ।
ସେପଟେ ଏଭଳି ଘଟଣାରେ ଦୁଃଖ ପ୍ରକାଶ ସଫେଇ ଦେଇଛି କି ତଦନ୍ତ ପରେ ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ତୁରନ୍ତ ବହିଷ୍କାର କରାଯାଇଛି। ହଷ୍ଟେଲ ଦାୟିତ୍ୱରେ ଥିବା ଜୟନ୍ତୀନାଥ ଓ ମଞ୍ଜୁଷା ପାଣ୍ଡେଙ୍କୁ ନିଲମ୍ବନ କରାଯାଇଛି, ଯେଉଁ ଅଧିକାରୀ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛି କି ପ୍ରେସ୍ ରିଲିଜ୍ ଜାରି କରିବା ଭଳି ସଫେଇ ଦେଇଛି କି କ୍ୟାମ୍ପସରୁ ଯାଇଥିବା ପିଲାଙ୍କୁ ତୁରନ୍ତ ହଷ୍ଟେଲ ଅଣାଯାଉଛି।
Immediately after the incident, police investigated into the matter and apprehended the culprit. The KIIT administration has taken all out efforts to restore normalcy in the campus and hostels to resume the academic activities. An appeal is made to all our Nepali students who have or plan to leave the campus to return and resume their classes.
Campus ସ୍ୱାଭାବିକ ଅଛି, କୌଣସି ଅପ୍ରୀତିକର ପରିସ୍ଥିତି ଆଉ ନାହିଁ। କିନ୍ତୁ କିଟ୍ କର୍ତ୍ତୃପକ୍ଷ ଏମିତି କାହିଁକି କଲେ? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଅନେକ ଭିଡ଼ିଓ ଦର୍ଶାଇଥିଲା କେମିତି କଲେଜର ସୁରକ୍ଷାକର୍ମୀ କର୍ମଚାରୀ ମାଡ଼ ମାରିବା ସହ ଅଭଦ୍ର ବ୍ୟବହାର କରୁଥିଲେ। ତାହେଲେ ପରିସ୍ଥିତିକୁ ମୁକାବିଲା ଦିଗରେ କର୍ତ୍ତୃପକ୍ଷ ଫେଲ୍ ମାରିବାରୁ ଏମିତି ଆଚରଣ କରିବା କେତେ ଦୂର ଗ୍ରହଣୀୟ ବୋଲି ସବୁଠି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୋହନ ପ୍ରଶାନ୍ତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।